ଆମ ଶରୀରର ଭିତର ଅଙ୍ଗ କ'ଣ?
ଆମ ଶରୀରର ଭିତର ଅଙ୍ଗ।
ଆମ ଶରୀରର ବାହ୍ୟ ଅଙ୍ଗ ଗୁଡ଼ିକ ପରି ଶରୀର ଭିତରେ ମଧ୍ୟ କିଛି ଅଙ୍ଗ ଅଛି। ଆମ ଶରୀର ବାହାରେ କିଛି ଅଙ୍ଗ ଅଛି। କ'ଣ କ'ଣ ବାହାରେ ଅଛି?
ହାତ, ଗୋଡ଼,
ଆଖି, ନାକ, କାନ, ତମେ ଯେଉଁ ଜାଗା ଦେଖିପାରୁଛ ହେଲା। ସେମିତି ଭିତରେ ହେଲେ କିଛି ଅଙ୍ଗ ଅଛି, ଯେଉଁ ଜାଗା ତମେ ଦେଖିପାରୁନ। କି କି ଅଙ୍ଗ ଅଛି ସେଗୁଡ଼ିକ ତମ ଦେହରେ କେଉଁଠାରେ ଅଛି, ନିଜ ହାତରେ ଅନୁଭବ କରିପାରିଲେ ଜାଣିପାରିବ। ହେଲା, କ'ଣ କ'ଣ ଆମ ଭିତରେ ଅଛି? ହୃତ୍ପିଣ୍ଡ, ଖାଦ୍ୟନଳୀ, ଫୁସଫୁସ, ରକ୍ତନଳୀ। ଏଇଟା ଲେଖିବ, ବାହାରକୁ ଦେଖାଯାଉଥିବା ଅଙ୍ଗ, ବାହାରକୁ ଦେଖାଯାଉନଥିବା ଅଙ୍ଗ ଗୁଡ଼ିକର ନାମ। ଅଙ୍ଗର ନାମ ପାକସ୍ଥଳୀ ଶରୀରର କେଉଁଠି ଥାଏ? ଫୁସଫୁସ। ବାହାରକୁ ଦେଖାଯାଉଥିବା ଅଙ୍ଗ ଗୁଡ଼ିକ ଶରୀର ଭିତରେ ଅଛି, ସେଗୁଡ଼ିକ ଆଭ୍ୟନ୍ତରୀଣ ଅଙ୍ଗ କୁହାଯାଏ। ଯେଉଁ ଯାକ ଭିତରକୁ କ'ଣ ଦେଖାଯାଉନାହିଁ, ମାନେ ଭିତରେ ଅଛି, ଆମକୁ ବାହାରକୁ ଦେଖାଯାଉନାହିଁ, ସେ ଯାକ କ'ଣ କହିବା? ଆଭ୍ୟନ୍ତରୀଣ ଅଙ୍ଗ ବୋଲି କହିବା। ତାପରେ ପରିପାକ କ୍ରିୟା। ପରିପାକ କ୍ରିୟା କ'ଣ? କେଉଁ କେଉଁ ଦ୍ୱାରା ପରିପାକ କ୍ରିୟା ହେଉଛି ଆମର? ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ ବା ବୃହଦନ୍ତ୍ର ବା ଏଥିରେ କ'ଣ କହିବା? ଅନ୍ତନଳୀ ବୋଲି କହିବା। ମଳଦ୍ୱାର। ଆମେ ଖାଉଥିବା ଖାଦ୍ୟ ହଜମ ହେବା କାର୍ଯ୍ୟ ପାଟିରୁ ଆରମ୍ଭ ହୋଇ ପାକସ୍ଥଳୀ, ଅନ୍ତନଳୀରେ ଶେଷ ହୁଏ। ଆମେ କେଉଁ ଦ୍ୱାରା ଖାଉଛେ? ପାଟି ଦ୍ୱାରା ଖାଉଛେ। ଖାଦ୍ୟଟା କେଉଁ ଦ୍ୱାରା ଖାଉଛେ? ପାଟି ଦ୍ୱାରା ଖାଦ୍ୟ ଖାଉଛେ। ଖାଦ୍ୟ ଖାଇଲା ପରେ କ'ଣ ହେଉଛି? ସେଟା ହଜମ ହେଇକିରି କେଉଁଠି ଶେଷ ହେଉଛି? ପାକସ୍ଥଳୀ ଦେଇକିରି ଯାଇକିରି ଆମର ଅନ୍ତନଳୀରେ ଶେଷ ହେଉଛି। କେଉଁଠି ହେଉଛି? ଅନ୍ତନଳୀ। ଖାଦ୍ୟର ହଜମ ନ ହୋଇଥିବା ଅଂଶ, ଖଦଡ଼ା ଅଂଶ ମଳ ଭାବେ ଆମ ଶରୀରରୁ ବାହାରିଯାଏ। ଆମେ ଯାହା ଖାଉଛେ ଖାଉଛେ, ଆଉ ଯେଉଁ ଜାଗା ନ ଖାଉଛେ, ଯେଉଁ ଜାଗା ଆମର ହଜମ ହେଉନି, ସେ ଜାଗା କ'ଣ ହେଉଛି? ଖଦଡ଼ା ଅଂଶଟା ମଳ ଭାବେ ଆମ ଶରୀରରୁ ବାହାରିଯାଏ। ହଜମ ହୋଇଥିବା ଖାଦ୍ୟ ସରଳୀକୃତ ହୋଇ ରକ୍ତରେ ମିଶି ଆମକୁ ଶକ୍ତି ଯୋଗାଇଥାଏ। ଆଉ ଯେଉଁ ଜାଗା ହଜମ ହେଇଯିବ, ସେ ଜାଗା କ'ଣ ହେବ? ସେ ଜାଗା ସରଳ ହେଇକିରି, ସରଳୀକୃତ ହେଇକିରି ଆମର ରକ୍ତରେ ମିଶିଯିବ ଆଉ ଆମ ଶରୀରକୁ ଶକ୍ତି ଦେବ। କ'ଣ ଦେବ? ଏହି ପ୍ରକ୍ରିୟାକୁ ପରିପାକ କ୍ରିୟା କୁହାଯାଏ। ଏ ପ୍ରକ୍ରିୟାକୁ କ'ଣ କହିବା? ପରିପାକ କ୍ରିୟା କହିବା। ରାନୀ, ଏପଟେ ଭୁଲ। ତାହେଲେ ପରିପାକ କ୍ରିୟାରେ ଭାଗ ନେଉଥିବା ଅଂଶ ଗୁଡ଼ିକର ନାମ ଚିତ୍ର ଦେଖି ଲେଖ। ଦେଖ, ଫାଷ୍ଟ କ'ଣ? ପାଟି। ତାପରେ କ'ଣ? ପାଟିରେ ଖାଇଲା ପରେ କେଉଁଠି ଆସୁଛି? ଚିତ୍ର ଦେଖ। ପାଟିରେ ଖାଇଲା ପରେ କେଉଁଠି ଆସୁଛି?
ପାକସ୍ଥଳୀ।
ପାକସ୍ଥଳୀ ପରେ କ୍ଷୁଦ୍ରାନ୍ତ, ତାପରେ ବୃହଦନ୍ତ୍ର, ତାପରେ ମଳଦ୍ୱାର। ହେଲା, ଏ ଦ୍ୱାରା ଆମର ପରିପାକ କ୍ରିୟା ହେଉଛି। ତାପରେ ଶ୍ୱାସକ୍ରିୟା। ବର୍ତ୍ତମାନ ନାକ ବାଟେ ଜୋରରେ ପବନ ଭିତରୁ ନେଲା। ହେଇ ଗାଲରେ ହାତ, କ'ଣ କୁହାଉଛି? ନାକ ଦ୍ୱାରା ଜୋରରେ ପବନ ଭିତରୁ ନିଅ, ନିଅ ରେ। କ'ଣ ଅନଉଛ? କ'ଣ କୁହାଉଛି ତତେ? କ'ଣ କୁହାଉଛି? ନାକ ଦ୍ୱାରା ପବନ ଜୋରରେ ନେବାକୁ କୁହାଉଛି ନା? କାଇଁ ନେଲୁ? କି ନେଲୁ? ନିଅ, ବାହାରୁ ଛାଡ଼। ପବନ ନେଲା ବେଳେ ଛାଡ଼ିଲା ବେଳେ ଛାତିରେ ହାତ ରଖି ଅନୁଭବ କଲା, କ'ଣ ହେଉଛି? କ'ଣ ଅନୁଭବ କଲା? ଛାତି ଫୁଲି ଉଠିଲା, ପୁଣି ସଂକୁଚିତ ହେଲା। ତମେ ପବନ ନେଲା ବେଳକୁ କ'ଣ ହେଉଛି? ଆମେ ଫୁଲି ଉଠିଲା, ପୁଣି କ'ଣ ହେଲା? ସଂକୁଚିତ ହେଲା। ତାହେଲେ ନାକ ବାଟେ ପବନ ଶରୀର କେଉଁଠାକୁ ଗଲା? କୋଉଠି ଗଲା? କେଉଁଠାକୁ ବାହାରୁ ଆସିଲା? ଆମ ଛାତି ଭିତରେ ଦୁଇଟି ଥଳି ଅଛି। କ'ଣ ଅଛି? ଦୁଇଟା ଥଳି ଅଛି। ସେଇ ଥଳି ଦୁଇକୁ ଫୁସଫୁସ କହିବା। ସେଥିରେ କ'ଣ କହିବା? ଫୁସଫୁସ କହିବୁ। ହେଲା, ତା ଭିତରକୁ ପବନ ନାକ ଶ୍ୱାସନଳୀ ଦେଇଯାଏ। ତା ଭିତରୁ କ'ଣ ଯାଉଛି? ପବନ ନାକ ଆଉ ଶ୍ୱାସନଳୀ ଦେଇକିରି ଯାଏ, ପୁଣି ସେଇ ବାଟେ ବାହାରି ଆସେ, ପୁଣି ସେଇ ବାଟେ ବାହାରି ଆସେ। ପବନ ନାକ ଭିତରକୁ ନେବାକୁ ପ୍ରଶ୍ୱାସ କହିବା। ପବନ ଆମେ ଯେଉଁ ନାକ ଭିତରକୁ ନେଉଛେ, ତାକୁ କ'ଣ କହିବା? ପ୍ରଶ୍ୱାସ। ଆଉ ଯେଉଁଟା ବାହାରକୁ ଛାଡ଼ୁ, ତାକୁ କ'ଣ କହିବା?
ନିଶ୍ୱାସ।
ନିଶ୍ୱାସ। ଏହି କ୍ରିୟା ଦ୍ୱାରା ଫୁସଫୁସରେ ରକ୍ତ ବିଶୁଦ୍ଧ ହୁଏ। ଆମେ ଏଇ ଯେ ଏଇଟା ହେଲା ଆମ କ'ଣ ହେଉଛି? ରକ୍ତ ବିଶୁଦ୍ଧ ହେଉଛି। ତୁମେ ଜାଣିଛ, ତୁମେ ଶୋଇଥିଲା ବେଳେ ମଧ୍ୟ ଶ୍ୱାସକ୍ରିୟା, ତୁମେ ଶୋଇଲେ କ'ଣ ବନ୍ଦ ହେଇଯାଉଛି ଶ୍ୱାସକ୍ରିୟା? ବନ୍ଦ ଚାଲିଥାଏ। ଯଦି ବନ୍ଦ ହେଲା କ'ଣ ହେବ? ସମୟ ହେଲେ ବନ୍ଦ ହେଇଯିବ। ହେଲା, ପ୍ରଶ୍ୱାସ ବାୟୁ କୋପଡ଼େ କୋପଡ଼େ ଯାଉଛି। ନାକରୁ କୋଉଠି ଯାଉଛି? ଶ୍ୱାସନଳୀ, ଶ୍ୱାସନଳୀରୁ ଫୁସଫୁସ। ନିଶ୍ୱାସ ବାୟୁଟା ଫୁସଫୁସରୁ ଶ୍ୱାସନଳୀ, ଶ୍ୱାସନଳୀରୁ ଆଉ ଥରେ ନାକ। ତାପରେ ଆସିଲା ରକ୍ତ ସଞ୍ଚାଳନ। ରକ୍ତ ସଞ୍ଚାଳନ କାହା ଦ୍ୱାରା ହେଉଛି ଆମର?
ଦେହରେ କୌଣସି ଅଙ୍ଗ କଟିଗଲେ ଦେହରୁ ରକ୍ତ ବାହାରେ? କାଟିଗଲେ ରକ୍ତ ବାହାରେନି ତମର? ବାହାରେ। ଏଥିରୁ ଆମେ ଜାଣିଲେ ଆମ ଦେହରେ ପ୍ରତ୍ୟେକ ଅଂଶରେ ରକ୍ତ ଅଛି। ଆମ ଦେହରେ ସବୁ ଅଂଶରେ କ'ଣ ଅଛି? ଆମ ଶରୀର ଭିତରେ ଏଇ ରକ୍ତ କିପରି ଚଳାଚଳ କରେ, ଆସ ସେ ବିଷୟରେ ଜାଣିବା। ତୁମ ସାଙ୍ଗର ଛାତିରେ କାନ ରଖ, କ'ଣ ଶୁଣୁଛ? କା ଛାତିରେ କାନ ରଖିଲେ କ'ଣ ଶୁଭିବ ରେ? ଧକ୍ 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 ଶୁଭୁନି? ଧକ୍ ଧକ୍ କାହାର ସ୍ପନ୍ଦନ? ହୃତ୍ପିଣ୍ଡର ସ୍ପନ୍ଦନ। ଏ ଧକ୍ ଧକ୍ଟା ହେଉଛି ହୃତ୍ପିଣ୍ଡର ସ୍ପନ୍ଦନ। ଏହି ଶବ୍ଦ ହୃତ୍ପିଣ୍ଡ ପ୍ରସାରିତ ସଂକୁଚିତ ହେବାର ସୂଚନା। କ'ଣ? ଆମର ହୃତ୍ପିଣ୍ଡଟା ପ୍ରସାରିତ ହେଉଛି, ଆଉ ଥରେ ସଂକୁଚିତ ହେବ। ହେଲା, ପ୍ରସାରିତ ରହିଲେ ଖୋଲି, ଆଉ ଥରେ ସଂକୁଚିତ ହେଲେ ମୁଦି ହେଇଛି। ହେଲା, ସେଇ ଏମିତି ହେଉଛି ଆମ ହୃତ୍ପିଣ୍ଡଟା, ସେଥିପାଇଁ ସିଏ ଧକ୍ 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 ହେଉଛି। ଯିଏ ବଞ୍ଚେ ତାର ହବରେ ତ ବଞ୍ଚିଛୁ ନା। ହୃତ୍ପିଣ୍ଡଟି ଛାତିର ମଧ୍ୟଚ୍ଛେଦ ଉପରକୁ ଫୁସଫୁସ ମଝିରେ ବାମକୁ ମାଡ଼ି ଅବସ୍ଥିତ। ହୃତ୍ପିଣ୍ଡ କୋଉଠି ଅଛି ଆମର? ଛାତିର ମଧ୍ୟଚ୍ଛେଦ। ଦେଖ, ଯେଉଁ ମଝି ଭାଗଟା ନାହିଁ, ମଝି ଭାଗର କୋଉଟେ ଉପରକୁ ଦୁଇ ଫୁସଫୁସ ମଝିରେ ଅଛି ଆମର ହୃତ୍ପିଣ୍ଡ। ଏବେ ହାତରେ ଥିବା ନାଡ଼ିକୁ ଚିପି ଧରିଲ, ହାତରେ ଥିବା ନାଡ଼ି ଚିପି ଧରିଲ ଏଇଠିକିରେ ଏମିତି। ଡାକ୍ତର କେମିତି ଧରିଛି? ହଁ, ସେ ଯେମିତି ଧରିଛି। ଏକାଣ୍ଡ ଧର। ସିଏ ନାଡ଼ିଟା ଧର ହେଲେ କ'ଣଟା ଧରୁଛୁ? ଜୋରରେ ଚିପି ଧରିଲେ କେମିତି ହେବ ଜାଣି? ସେଇଟା ବି ଧକ୍ ଧକ୍ ଧକ୍। ତମେ ଭଲସେ ଏତା କର, ସେଇଟା ବି ଧକ୍ ଧକ୍ କହୁଛି। ହେଲା, ନାଡ଼ିରେ ଯେତିକି ଥର ସ୍ପନ୍ଦନ ହୁଏ, ହୃତ୍ପିଣ୍ଡରେ ସେତିକି ଥର ସ୍ପନ୍ଦନ ହୁଏ। ନାଡ଼ିରେ ଆମର ଯେତିକି ଥର ସ୍ପନ୍ଦନ ହେଉଛି, ହୃତ୍ପିଣ୍ଡରେ ବି ସେତିକି ଥର ସ୍ପନ୍ଦନ ହୁଏ। ଏହି ନାଡ଼ି ହେଉଛି ଗୋଟିଏ ରକ୍ତନଳୀ। ସେ ନାଡ଼ିଟା ଗୋଟେ କ'ଣ? ରକ୍ତନଳୀ। ଯେ ଆମର ଶିର ଯାହା ଦେଖାଯାଉନି, ଏ ଦ୍ୱାରା କ'ଣ ହେଉଛି? ରକ୍ତ ଯିବା ଆସିବା ହେଉଛି ଆମ ଶରୀରରେ। ଏହା ଶରୀର ସବୁ ଅଂଶରେ ବିଛାଇ ହେଇ ରହିଛି। ଆମ ଶରୀର ଚାରିଆଡ଼େ ଏଇଟା କ'ଣ ହେଇଛି? ବିଛାଇ ହେଇକି ରହିଛି। ହେଲା, ହଁ, ଦେଖ, ଦୁଶୁଛି ନା? ଗଛ ଭଳିଆ ରହିଛି। ଏହିପରି କେତେ ଗୁଡ଼ିଏ ରକ୍ତନଳୀ ହୃତ୍ପିଣ୍ଡ ସହିତ ସଂଯୁକ୍ତ। ଏଇଟା କୋଉଠି ଆମର ଲାଗିଛି? ହୃତ୍ପିଣ୍ଡ। ଦେଖୁଛ ନା, ସେ ମଝିରେ ହୃତ୍ପିଣ୍ଡଟା ଅଛି। ହେଲା, ଚାରିଆଡ଼େ ହୃତ୍ପିଣ୍ଡ ଲାଗିଛି। ଏହି ରକ୍ତନଳୀ ଗୁଡ଼ିକ ଆମ ଶରୀରରେ ରକ୍ତ ଯିବା ଆସିବା କରେ। ସେଇ ଦ୍ୱାରା କ'ଣ ହେଉଛି? ଆମ ଶରୀରରେ ରକ୍ତ ଯିବା ଆସିବା କରେ। ହୃତ୍ପିଣ୍ଡ ଗୋଟେ ପମ୍ପ ଭଳି କାମ କରେ। କିଭଳି କାମ କରେ? ଏହି ଶରୀରରେ ବିଭିନ୍ନ ଅଂଶର ଦୂଷିତ ରକ୍ତ ଟାଣି ଆସି ବିଶୁଦ୍ଧ ହେବା ପାଇଁ ଫୁସଫୁସ ପଠାଏ। ଆଉ ଏ ଶରୀରର ବିଭିନ୍ନ ଅଂଶର ଦୂଷିତ ରକ୍ତ ଟାଣି ଆଣି ବିଶୁଦ୍ଧ ହେବା ପାଇଁ ଫୁସଫୁସକୁ ପଠାଏ। ପୁଣି ଫୁସଫୁସରୁ ବିଶୁଦ୍ଧ ରକ୍ତ ଆଣି ଶରୀରର ସମସ୍ତ ଅଙ୍ଗରେ, ପୁଣି ଫୁସଫୁସରୁ ବିଶୁଦ୍ଧ ରକ୍ତ ଆଣିକିରି କ'ଣ କରିବ? ଆମ ଶରୀରର ସବୁ ଅଂଶକୁ ପଠାଇବ। ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ ତାକୁ ଶିରା। ନାଡ଼ି ଦେଇକିରି ଆମ ହୃତ୍ପିଣ୍ଡକୁ ରକ୍ତ ଆସେ, ତାକୁ କ'ଣ କହିବା? ଶିରା ବୋଲି କହିବା। ଆଉ ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ଯାଏ, ଆଉ ଯେଉଁ ନାଡ଼ି ଦେଇକିରି ହୃତ୍ପିଣ୍ଡରୁ ସବୁ ଅଂଶକୁ ଯାଏ, ତାକୁ କ'ଣ କହିବା? ଧମନୀ ବୋଲି କହିବା। ଆମେ ଶୋଇଥିଲା ବେଳେ ହୃତ୍ପିଣ୍ଡ କାମ କରୁଥାଏ। ହେଲା, ଯଦି ହୃତ୍ପିଣ୍ଡ ବନ୍ଦ ହେଇଗଲା ହେଲେ କ'ଣ ହେବ? ବୁଝିଲା? ସେଥିପାଇଁ ଶୋଇଲା ବେଳେ ବି କାମ କରୁଥାଏ ଆମର ହୃତ୍ପିଣ୍ଡ।
କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଧରୁଛନ୍ତି ମାତ ମୋ କଳା ମାଣିକରେ। ଧନ ଶଙ୍ଖାଳି ମୋର ଦରିଦ୍ର ବସରା, ଅନ୍ଧ ଲଉଡ଼ି ବାହୁରେ ହୃଦ ରତ୍ନ ହାର ମୋ କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା ମୋ କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ।
ଥିବୁ ପରା ମୋ କଳା ମାଣିକରେ, ନେଲୁ ନାହିଁ କାହିଁ ମାଇଁ ତୋ କଥା ଛତା। ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା ମୋ କଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ ଆଜ କିମ୍ପା ଶୁଭୁ ନାହିଁ, ଭାବୁଛି ମନକୁ ମୋ